କବିସୂର୍ଯ୍ୟନଗର ସୁନାରୀଝୋଲା ପଞ୍ଚାୟତରେ ପଙ୍କଳବାଡ଼ି ଗ୍ରାମରେ ଆଜି ବି ସରକାରୀ ଯୋଜନା ବିଫଳର କରୁଣ ଚିତ୍ର। ହେମ ଲାବଣ୍ୟଙ୍କ କରୁଣ କାହାଣୀ। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ସରକାରୀ ସହାୟତା କହିଲେ ରାସନ କାର୍ଡରେ 10 କେଜି ଚାଉଳ, 500 ଟଙ୍କା ଭତ୍ତାରେ ଜୀବନ କାଟନ୍ତି। ହେମ ଲାବଣ୍ୟ ଦୁଇ ଭଉଣୀ, ଦୁଇ ଜଣ ଯାକ ଅବିବାହିତା। ବୟସ 70 ଛୁଇଁଲାଣି। ଘର ଘର ବୁଲି କାମ କରି ପେଟ ପୋଷନ୍ତି ବୋଲି ଦୁଇ ଭଉଣୀ କୋହଭରା କଣ୍ଠରେ କହନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳା ପଞ୍ଚାୟତର ପଙ୍କଳବାଡ଼ି ଗ୍ରାମରେ। ଦୀପ ତଳ ଅନ୍ଧାର ଭଳି କେତେ ସରପଞ୍ଚ ଗଲେଣି, ଏ ଦୁଇ ଭଉଣୀଙ୍କ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଗରିବଙ୍କ ପାଇଁ ଉପହାସ ସଦୃଶ। ଏଭଳି ଘଟଣାରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଦୁଇ ଭଉଣୀଙ୍କ ସମ୍ପର୍କରେ ଖବର ପାଇ ଆଜି ଗଞ୍ଜାମ ଜିଲ୍ଲା ବିପଦର ବନ୍ଧୁ ଟିମ୍ ପଙ୍କଳବାଡ଼ିରେ ବାସ କରୁଥିବା ଦୁଇ ଜଣ ବେସାହାରା ଅବିବାହିତା ମହିଳା, ଯାହାଙ୍କର ରହିବା ପାଇଁ ଘର ଖଣ୍ଡେ ନାହିଁ ଏବଂ ବହୁ କଷ୍ଟରେ କାଳାତିପାତ କରୁଛନ୍ତି, ସେହି ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ଟିମ୍ର ବିଶ୍ୱାମିତ୍ର ଭାଇ, ଜଗନ୍ନାଥ ଭାଇ, ହୀନ ଭାଇ, ବାବୁ ଭାଇ, ମଙ୍ଗୁଳୁ ଭାଇ, କାଳୁ ଭାଇ ସେ ବେସାହାରା ମା ଦୁଇ ଜଣଙ୍କୁ ଶୀତ ବସ୍ତ୍ର ସହିତ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଥିବା ଜଣାପଡ଼ିଛି। ହେଲେ ସରକାରୀ ସୁବିଧା ଏମାନଙ୍କୁ କେବେ ମିଳିବ, ତାହା ଦେଖିବାକୁ ହିଁ ଖାଲି ବାକି ରହିଲା।
କାଇଁ କିଛି ତ ଦଉନାହାନ୍ତି। ଆଉ କେଜାଣି ଦଉଛନ୍ତି ବୋଲୁଛନ୍ତି, ଆମେ ତ କିଛି ଦଉନି। ଆମେ ତ ଏକୁଟିଆ ରହି ରହିଛୁ, ଆଉ କିଅଣ କିଏ ସାହାଯ୍ୟ କରୁଛି କିଏ ଜାଣି। ଆମ ଦେଇ ତ କିଛି ଦଉନାହାନ୍ତି, ଆଉ କ'ଣ? ହଁ, ଭୋଟ ଦେବା ପାଇଁ ଧାଇଁ ଯାଉଛନ୍ତି ହେରି, ମା ମାଉସୀ ଦେବ, ନଦେଲେ ହେଲେ ହବନି, ଏମିତି କହୁଛନ୍ତି। ଭୋଟ ଦିଆ ସରିଗଲା, ଆଉ କିଛି କିଏ କହୁନି।
ତମେ କେମିତି ଚଳୁଛ ଏଠି?
ଆଉ କେମିତି ଏକା ଚଳୁଛୁ, କିଏ ଦେଲେ ଖାଇଲୁ, ନହେଲେ ଭୋକରେ ରହିଲୁ, ଆଉ କିଏ ହବ?
ଆମେ କବିସୂର୍ଯ୍ୟନଗର ସୁନାରୀଝୋଳା ପଞ୍ଚାୟତରେ ଅଛୁ। ସରକାର ବା ବା ନେଉଥିବା ତାଙ୍କର ସରକାରୀ ଯୋଜନା ବର୍ତ୍ତମାନ ବିଫଳ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। କବିସୂର୍ଯ୍ୟନଗର ସୁନାରୀଝୋଳା ଗ୍ରାମରେ ଏଇ ଦୁଇ ଭଉଣୀ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାରୀ ଯୋଜନା ବଞ୍ଚିତ ଅଛି। ଯେତେବେଳେ ଇଲେକ୍ସନ ଆସୁଛି, ସେତେବେଳେ ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧିମାନେ ସେମାନଙ୍କୁ ଆସି କହୁଛନ୍ତି, ଆମେ ତମେ ଘର ଦେବୁ, ଛତି ଦେବୁ, ଘୋଡ଼ା ଦେବୁ, ଏସବୁ ପ୍ରକାର ପ୍ରଲୋଭନ ଦେଖି ତାଙ୍କୁ ଭୋଟ ନେବା ପରେ, ତା ଭୋଟ ସରିଲା ପରେ ସେମାନଙ୍କ ଆଜି ବି ମଧ୍ୟ କବିସୂର୍ଯ୍ୟନଗରର ସୁନାଝୋଳା ପଞ୍ଚାୟତ ଦୁଇ ଭଉଣୀ ଆଜି ମଧ୍ୟ ଅବହେଳିତ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ସେମାନଙ୍କ କଥା ଆପଣ ଶୁଣନ୍ତୁ ଏବଂ ତୁରନ୍ତ ଏହାର ପଦକ୍ଷେପ ନେଇ ଏଇ ଦୁଇ ଭଉଣୀଙ୍କୁ କିପରି ସହାୟତା ମିଳିବ ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।